ଦିନ ଦ୍ୱିପ୍ରହରରେ ବେଆଇନ ବୁହା ଚାଲିଛି ମୋରମ। ସଞ୍ଜ ବୁଡ଼ିଲେ ସ୍ଥିତି ଆହୁରି ସଙ୍ଗୀନ, ଗାଡ଼ି ଗଣିବା କଷ୍ଟକର। ଜନପ୍ରତିନିଧିଙ୍କଠୁ ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ନିରବଦ୍ରଷ୍ଟା। ରାତିରେ ଲୋକେ ଶୋଇଥିବାବେଳେ ଘର କଡ଼ରୁ ମୋରମ ନେଇଗଲେଣି ମାଫିଆ। ମୋରମ ନେବା ପରେ ଘର ଆଗରେ ଏମିତି ଖୋଳିଛନ୍ତି ବିରାଟ ଗାତ।
ନା, ସେମାନେ ଆସିଲେ 12ଟା ବେଳେ ତାଡ଼ିଲେ। ଆମେ କହିଲେ ତାଡ଼ିବନି ଏଇଠି, ଆଉ ଛୁଆ ଗୁଡ଼ା ଖସି ପଡ଼ିବେ। ସେମାନେ ଆଉ ମାନିଲେନି, ତାଡ଼ିକି ପଳେଇଗଲେ। ସକାଳ ହେଲା ଯେତେବେଳେ ପଳେଇଗଲେ। ହଁ, ଆଉ ଘର ଏଇ ପାଖର, ଆଉ ରାତିରେ ଉଠେଇନି, ଆଉ ସେମାନଙ୍କୁ ବିଶ୍ୱାସ କରିବୁ ନା।
ଗେଟ୍ ସାମ୍ନାରେ ଖୋଳିଦେଲେ ଏଇଟା କ'ଣ ଭଲ ହେଉଛି ନା? ରାତି ବିତି କେତେବେଳେ ଦୌଡ଼ିକି ଆସିବ, ମୁରୁମ ଖାନ୍ଦାରେ ପଡ଼ିବ, ସେତେବେଳେ କାହାର ଦାୟୀ? ସେତେବେଳେ ମରିଗଲା ପରେ ଆମେ କାନ୍ଦିବା। ମୁଁ ସକାଳେ ଦେଖିଲା ବେଳକୁ ମୁରୁମ ଖୋଳୁଛନ୍ତି। କିସ ହେଲା? ଏଇ ଛୋଟ ପିଲା, ଗୋରୁ ଗାଈ କେତେ ଅଛି, ପାଣି ଫୁଲ ହେଲେ ତ ଛୁଆମାନେ ଡିଆଁ ମାରିବ। ହଁ, ଡିଆଁ ମାରିଲା ପରେ କ'ଣ ହେବ?
ଦୃଶ୍ୟ ଖଣିଜ ସମ୍ପଦରେ ଭରପୁର ନୀଳଗିରିର। ମାଟି ତଳେ ମହଜୁଦ ମୋରମ ମାଟି ଉପରେ ଏବେ ମାଫିଆଙ୍କ ନଜର। ଆକ୍ସନ ବନ୍ଦ ଥିବାରୁ ବେଆଇନ ଭାବେ ମୋରମ ଖୋଳାଯାଉଥିବା ଅଭିଯୋଗ ହୋଇଛି। ପ୍ରତିଦିନ ଲୁଟ୍ ହେଉଛି ଲକ୍ଷାଧିକ ଟଙ୍କାର ରାଜସ୍ୱ। ହେଲେ ନୀଳଗିରିରେ ମାଇନିଂ କାର୍ଯ୍ୟାଳୟ ନଥିବାରୁ ମାଫିଆଙ୍କ ଉପରେ ଲାଗିପାରୁନି ଲଗାମ।
ଛେଳି ଗୋଟେ ଖସିଲା, ଛୁଆ ଗୋଟେ 3 ବର୍ଷ ଛୁଆ ଖସିଲା, ଅଙ୍ଗନବାଡ଼ିକୁ ଆସିଥିଲା, ତାର ଖେଳିତେ ଖେଳିତେ ଏଠି ଖସି ପଡ଼ିଥିଲା, ତାକୁ ଦୌଡ଼ି ଦେଇକି କାଢ଼ିଲେ। ଆଉ ସେଇଟା ନେଇ ଆମେ କହୁଛେ ଏଇଟା ତୁପି ଦିଅନ୍ତି। ଆଉ ଏବେ ଶୁଖିଲା ବୋଲି ଆମେ କାଢ଼ିଲେ, ଆଉ ଯଦି ଚତୁର୍ମାସିଆ ପାଣି ଫୁଲ ହେବ ଆମେ କାଢ଼ି ପାରିବା ନା ତାକୁ। ଆମେ ତ କାମ ଥକାରେ ଶୋଇ ଯାଉଛେ ନା, ଆସିକି ଖୁଡ଼ି ଦେଉଛନ୍ତି ଆଉ ସକାଳ ବେଳକୁ ପଳେଇ ଯାଉଛୁ। ହଁ, ଘର ବି ଖୁଡ଼ି ନେବେ, ତାଙ୍କର ବଡ଼ ବଡ଼ିଆ ଲୋକ, ଆମେ ଗରିବ ଲୋକ, ତାଙ୍କ ସାଙ୍ଗରେ ଆମେ ପାରିବାନି।
କେବଳ ସେହି ଗୋଟିଏ ସ୍ଥାନ ନୁହେଁ, ପଞ୍ଚଲିଙ୍ଗେଶ୍ୱର ଦାଶରଥୀପୁର ନିକଟ ଗୁଡ଼ି ଖଣିଆରୁ ମଧ୍ୟ ବେଧଡ଼କ ଚାଲାଣ ହେଉଛି ମୋରମ। ଏତେ ପରିମାଣରେ ମୋରମ ଯାଉଛି ଯେ ଅଞ୍ଚଳର ନାଁ ଏବେ ମୋରମ ଖଣିଆ। ନୀଳଗିରି ତହସିଲ ଅଧୀନ ବଉଳଗଡ଼ିଆ ନିକଟ କେଶୀପୁର ଅଞ୍ଚଳରେ ବି ସମାନ ସ୍ଥିତି। ପାହାଡ଼ ନିକଟରୁ ମାଇନ୍ସ ପରି ଗାତ କରି କିପରି ମୋରମ ଉଠାଯାଉଛି।
ଯେହେତୁ ଏଇଟା ଗୋଟେ ମାନେ କୋଲଡିହା ଗୋଟେ ଅଭୟାରଣ୍ୟ ଅଛି, ତା ପାଦଦେଶ ଯେତିକି ଅଞ୍ଚଳ ଗୁଡ଼ାକ ମଧ୍ୟ 50ରୁ ଉର୍ଦ୍ଧ୍ୱ ଗ୍ରାମ ଅଛି ଏବଂ ସେ ଗାଁର ବା ଏବଂ ସେ ପାହାଡ଼ର ପାଖାପାଖି ଅଞ୍ଚଳ ଗୁଡ଼ାକ ମଧ୍ୟ ସରକାରୀ ଜମି ବହୁ ପରିମାଣରେ ଅଛି, ସେଇଟା ଗୋଚର ବି ଅଛି ଏବଂ ଆପଣଙ୍କର ଅନାବାଦୀ ମଧ୍ୟ ଅଛି। କିନ୍ତୁ ଆମେ ଦେଖୁଛୁ ବିଭିନ୍ନ ସମୟରେ ବେଧଡ଼କ ଭାବରେ ଆପଣଙ୍କର ନାଲିଗୁଡ଼ି ହେଉ ବା ମୋରମ ଯେଉଁଟା ଆମେ କହୁଛୁ ମାଟି ହେଉ, ତାକୁ ମଧ୍ୟ ଖୋଳା ଚାଲିଛି। ଯଦି ପ୍ରଶାସନ ତରଫରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଆଗାମୀ ଦିନରେ ଶହ ଶହ ଜୀବଜନ୍ତୁ ମୃତ୍ୟୁ ମୁଖରେ ପଡ଼ିବେ ଏବଂ ଜନସାଧାରଣ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବେ।
ବଉଳଗାଡ଼ିଆ ଏରିଆରେ, ତାପରେ ଆମର ସଜନାଗଡ଼ ଆର୍ I ସର୍କଲର ଜାମୁଡିହାର, ସେଠି ବି ଦୁଇଟା ଯାକ ଜାଗାକୁ ଭିତରୁ ମୁଁ ଜାମୁଡିହାକୁ ନିଜେ ଭିଜିଟ୍ କରିଥିଲି ଆଣ୍ଡ ଦେଖିଛି ସେ ଜାଗାରୁ କିଛି ମୋରମ ଯାଇଛି। ଆମେ ତାକୁ ବି ଟିଏମ୍ସି ବି କେସ୍ ଇନଷ୍ଟିଚ୍ୟୁଟ୍ କରିକି ନୋଟିସ୍ କରିଛୁ। ଆଉ ସେକେଣ୍ଡଲି ବଉଳଗାଡ଼ିଆ ଯେଉଁଟା ବି ଏବେ ଆମ ନଲେଜକୁ ଆସିଛି, ଆର୍ I ତା'ର ପ୍ରିଲିମିନାରୀ ରିପୋର୍ଟ କରିଛନ୍ତି। ଆଉ ଏବେ ମୁଁ ବି ସେଠି କିଛି ଆମର ରେଭିନ୍ୟୁ ଆଣ୍ଡ ଫରେଷ୍ଟ ଲ୍ୟାଣ୍ଡ ମିଶିକିରି ଅଛି କି ସେଇ ସବୁ ପ୍ଲଟ୍ରୁ ଆମର ମୋରମ ଏକ୍ସଟ୍ରାକ୍ଟ ହେଇଛି, ତାକୁ ମୁଁ ଆଉଥରେ ନିଜେ ପର୍ସନାଲ୍ ଭିଜିଟ୍ କରିବି। ତାପରେ ଯାହା ଯେମିତି କରିବା କଥା ଆମେ ଟିଏମ୍ସି କେସ୍ କରିକି ତାଙ୍କୁ ନୋଟିସ୍ କରିକି ଡକେଇବୁ। ବର୍ତ୍ତମାନ ଆମ ପାର୍ଟରେ କେବଳ ଏନଫୋର୍ସମେଣ୍ଟ ପାର୍ଟଟା ରହିଛି, ଯେଉଁଟାକି ଆମେ କରୁଛୁ, କିନ୍ତୁ ତାଙ୍କର ଗୁଡ଼ାକ ଫାଇନ୍, ପେନାଲ୍ଟି, ରୟାଲ୍ଟି ଏସବୁ ଗୁଡ଼ାକ ଏବଂ ତାଙ୍କର ଅପରେସନାଲ୍ ପ୍ରୋସିଜିଓର ସବୁଗୁଡ଼ାକ ମାଇନିଂ ଅଫିସରଙ୍କ ଆମେ ହ୍ୟାଣ୍ଡ ଓଭର କରୁଛୁ ଆଉ ସେଇ ଡିପାର୍ଟମେଣ୍ଟ ହିଁ ବୁଝିବ, କିନ୍ତୁ ଆମେ କୋଅର୍ଡ଼ିନେସନରେ ନିଶ୍ଚୟ ଭାବରେ ତାକୁ ସର୍ଟ ଆଉଟ୍ କରିବୁ।
ମୋରମ ଖଣି ଯୋଗୁଁ ଜଙ୍ଗଲ ଜୀବଜନ୍ତୁ ପ୍ରଭାବିତ ହେବା ସହ ଗାତରେ ପଡ଼ି ଜୀବନ ଯିବାର ସମ୍ଭାବନା ଦେଖାଦେଲାଣି। ସେପଟେ ସ୍ଥାନୀୟ ତହସିଲଦାର କହିଛନ୍ତି, କେସ୍ ରୁଜୁ କରି ନୋଟିସ୍ କରିଛୁ। ନୀଳଗିରିରୁ ବିଶମ୍ବର ଦାସଙ୍କ ରିପୋର୍ଟ, ଓଟିଭି।